ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୋୟାବିନ ଦହି କରି ନେଇ ଆସିଛି। ଚାଲନ୍ତୁ ଦେଖିବା କେମିତି ୟାକୁ ଆମେ ତିଆରି କରିବେ। ବହୁତ ଟେଷ୍ଟି ଖାଦ୍ୟ। ଫାଷ୍ଟ ଆମେ ଗୋଟେ କଢ଼େଇ ବସେଇଲେ, କଢ଼େଇଟି ଆମର ଗରମ ହେଇଗଲାଣି। ଗୋଟେ ଗ୍ଲାସ୍ ପାଣି ଆମେ ଏଥିରେ ଦେଲେ, ପାଣି ଆମର ଗରମ ହେଇଗଲାଣି। ଏଥିରେ ରଖିଥିବା ସୋୟାବିନକି ମୁଁ ଢାଳିଲି, ହାଫ୍ ଚାମଚ ଲୁଣ, ସୋୟାବିନ ଆମର ହେଇଗଲାଣି। ମୁଁ ଗୋଟେ ଛାକୁଣିକି ୟାକୁ ପାଣି ବାହାର କରିବା ପାଇଁ ଛାକି ନେଇଛି। ଗୋଟେ କଢ଼େଇ ବସେଇଲେ, 2 ଚାମଚ ମୁଁ ଏଥିରେ ତେଲ ଆଡ଼୍ କଲି। ତେଲଟି ଆମର ଗରମ ହେଇଗଲାଣି। କଟା ପିଆଜ, ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ହାଫ୍ ଚାମଚ ଲୁଣ। ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ଆମର ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ଗୋଟେ ମିକ୍ସଚର୍ ଜାର୍କୁ ଆମେ ନେଇନେବା। କିଛି ବାଦାମ ମୁଁ ନେଇଛି। ବାଦାମ ଆଉ ପିଆଜକୁ ମିଶିକି ଗୋଟେ ପେଷ୍ଟ ତିଆରି କରିମି। ଏବେ ମୁଁ ୟାକୁ ପାଣିରୁ ବାହାର କରିନେଇଛି ସୋୟାବିନ୍କି। ଦେଖନ୍ତୁ, ଲଙ୍କା ଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ, ଆଳୁ ମସଲା, ଧନିଆ ପାଉଡ଼ର, ଗରମ ମସଲା, ଗୋଟେ ଗିନା ଦହି, ଛୋଟ ଗିନାରେ ଗୋଟେ ଗିନା ଦହି ମୁଁ ଦେଇଛି। ଗୋଟେ ଚାମଚ ବେସନ, ହାଫ୍ ଚାମଚ ଲୁଣ। ଏସବୁକୁ ମୁଁ ହାତରେ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଆମର ମିକ୍ସ ରେଡ଼ି ହେଇଗଲା। ଗୋଟେ ଘୋଡ଼ଣୀ ଦେଇକି ମୁଁ 5 ମିନିଟ୍ସ ୟାକୁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବି। ଏବେ ଆମର ପେଷ୍ଟ ତିଆରି ହେଇଗଲା। ଗୋଟେ ଗିନାକୁ ମୁଁ ବାହାର କରିନେଲି। କଢ଼େଇରେ 2 ଚାମଚ ତେଲ ମୁଁ ଦେଲି, ହାଫ୍ ଚାମଚ ଜିରା, ଶୁଖିଲା ଲଙ୍କା, ଡାଲଚିନି, ଲବଙ୍ଗ, ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ମସଲା ଆମର ରେଡ଼ି ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିଲି ଯେ ସୋୟାବିନ୍କି ମୁଁ ଦେଇଦେଲି। ଏହାକୁ ଭଲ ଭାବରେ ମୁଁ କଷି ନେଲି ଆଉ ଗୋଟେ ଗିନା ପାଣି ମୁଁ ଏଥିରେ ଆଡ଼୍ କଲି। ପୁଣି ଆଉ ଟିକେ ପାଣି ଦେଲି। ଏବେ ମୁଁ ଘୋଡ଼ଣୀ ଲଗେଇକି 5 ମିନିଟ୍ ଛାଡ଼ିଦେବି।
ପ୍ରସ୍ତୁତ ହେଇଗଲାଣି ଆମର ସୋୟାବିନ ଦହି କରି। କେମିତି ଲାଗୁଛି ମୋ ରେସିପି ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. ଏବେ ଆମ ଆରବ ଖାଇବ, ଏବେ କହିବ କେମିତି ହେଇଛି। ଚାଲନ୍ତୁ ଦେଖିବା।
ମାମା, ଟିକେ ସୋୟାବିନଟା ଖାଇବି, ଦେଖେ କେମିତି ଲାଗୁଛି। ଖାଇବି ଏଥର ମାମା?
ହୁଁ, ଖାଅ।
କାଇଁ ଉଠୁଛି ତ? କାଇଁ ଉଠୁଛି ତ? କାଇଁ ଉଠୁଛି ତ?
ହଉ ହଉ, ଆଉ ଗୋଟେ ଦିନ ହବ ମାନେ ସେ ଭିଡ଼ିଓଟା।
ମାମା, ବହୁତ ଟେଷ୍ଟି ହେଇଛି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.